Hello friends, welcome back to SP Teacher Player. Friends, SSB ତରଫରୁ ଯେଉଁ ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କ ଯେଉଁ ରିକ୍ରୁଟମେଣ୍ଟ ସର୍ଟ ନୋଟିସଟି ଅଲରେଡ଼ି ଆସିଯାଇଛି କାଲି, ତ ତା'ର ଫୁଲ୍ ନୋଟିଫିକେସନଟି ଆଜି ଆସିବାର ମେନସନ୍ ଥିଲା ସେ ସର୍ଟ ନୋଟିସରେ। ତ ବହୁତ ପିଲାଙ୍କ ଡାଉଟ୍ ହେଉଛି, ସାର୍, ସିଲାବସ୍ କଣ ରହିବ, ଏଜ୍ ଲିମିଟ୍, କ୍ୱାଲିଫିକେସନ୍ ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର କି ନାହିଁ? ତ ଏଥିରେ ଡିଟେଲ୍ସ ଆମେ ଆଲୋଚନା କରିବା। ବୁକ୍ ମଧ୍ୟ ମୁଁ ରେଫର୍ କରିଦେବି ମୋ ଡିସ୍କ୍ରିପସନ୍ ବକ୍ସରେ, ଆପଣ ସେଇଠୁ ବହି ଅର୍ଡ଼ର କରିନେବେ। ସାଲାରୀ ଷ୍ଟ୍ରକ୍ଚର ଡିଟେଲ୍ସ ଆମେ ଆଲୋଚନା କରିବା। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଆକୁ ମୁଁ ସେଣ୍ଡ କରିଦେବି, ଆପଣ ଡିଟେଲ୍ସ ସେଇଠୁ ଦେଖିବେ। ଆଉ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଇନଫର୍ମେସନ୍ ମୁଁ ଆପଣମାନଙ୍କ ପାଇଁ ଫାଷ୍ଟ ନେଇ ଆସିବି। ତ ଚାଲନ୍ତୁ ଦେଖିବା କ'ଣ ଅଛି ଡିଟେଲ୍ସରେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସର୍ଟ ନୋଟିସ୍, ଆପଣ ସମସ୍ତେ ଦେଖିଥିବେ। ତ ଏଇଟା ଦେଖନ୍ତୁ, ତାର ସିଲାବସ୍ ରହିଛି। ଏଇଟା ପ୍ରଥମେ ଦେଖିଦିଅନ୍ତୁ ତାର ପାଟର୍ନଟା। ତ ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ, କେମିତି ସିଲେକ୍ସନ୍ ରହିବ ନା ଗୋଟିଏ ରିଟିନ୍ ଟେଷ୍ଟ ରହିବ ଆଉ ଗୋଟେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ। ଆଉ ଯେଉଁ ରିଟିନ୍ ଟେଷ୍ଟଟା 200 ମାର୍କ ରହିବ ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟଟା 50 ମାର୍କ ରହିବ। ଏମିତି ଆପଣ ସିଲେକ୍ସନ୍ ହେବ 250 ମାର୍କର। ଫ୍ରେଣ୍ଡ, ଯେଉଁ 200 ମାର୍କ ରହିଲା, ଏଇଥିରେ ହିଁ ଫାଇନାଲ୍ ମେରିଟ୍ ଲିଷ୍ଟ ହିଁ ହେବ। ଆଉ ଏଇ 50 ମାର୍କ ଯେଉଁ ରହିଲା, ଏଇଟା ହେଉଛି କ୍ୱାଲିଫାଇଂ ନେଚର୍। ଯେହେତୁ ଆପଣ କ୍ଲରିକାଲ ପୋଷ୍ଟ ରହିବେ, ଆପଣ କମ୍ପ୍ୟୁଟର ଜାଣିଛନ୍ତି କି ନାହିଁ, ଯେମିତି ରହିଲା MS Word, MS Excel, PowerPoint, ଏସବୁ ଜିନିଷ ଗୁଡ଼ାଙ୍କର ବେସିକ୍ ନଲେଜ୍ ଅଛି କି ନାହିଁ। ତ ଆପଣଙ୍କର ସାର୍ଟିଫିକେଟ୍ ଦରକାର ହିଁ ନାହିଁ। ମନେ ରଖନ୍ତୁ, ସାର୍ଟିଫିକେଟ୍ ଆପଣଙ୍କ ଦରକାର ନାହିଁ। ତ ଦେଖନ୍ତୁ, ତାର ପାଟର୍ନ ରହୁଛି ଏଇଟା। ଜେନେରାଲ ଇଂଲିଶ ରହୁଛି ଗ୍ରାଜୁଏଟ୍ ଲେଭେଲର 60 ମାର୍କର ରହୁଛି। General knowledge and current affairs ରହୁଛି 40 ମାର୍କର। ମ୍ୟାଥମେଟିକ୍ସ ଯେଉଁଟାକି 10th standard ଯାଏଁ ରହିବ ଆପଣଙ୍କର 40 ମାର୍କର। ଆଉ ରିଜନିଂ ରହିବ, ମେଣ୍ଟାଲ ଆବିଲିଟି ରହିବ ଯେଉଁଟାକି 60 ମାର୍କର। ଏମିତି ଆପଣଙ୍କର 200 ମାର୍କର ରହୁଛି ମେଥଡ଼ଟା ବା ଆପଣଙ୍କର ରିଟିନ୍ ଏକ୍ଜାମ୍ ଯେଉଁ ହେବ 200 ମାର୍କର ହିଁ ରହୁଛି। ତ ଏଇଟା ତା ସିଲାବସ୍ ରହିଲା। ଦେଖନ୍ତୁ ଡିଟେଲ୍ସରେ, syllabus for written examination for recruitment of junior assistant. ଦେଖନ୍ତୁ, ଇଂଲିଶ ରହିଲା 30ଟା କୋଶ୍ଚିନ୍ ପଡ଼ିବ 2 ନମ୍ବର ଲେଖେ। ଇଏ ସେଇଭଳି ଜିକେ ଆଣ୍ଡ କରେଣ୍ଟ ଆଫେୟାର୍ସ ରହୁଛି, ସେମିତି 20ଟା କୋଶ୍ଚିନ୍ 2 ମାର୍କ ଲେଖେ ରହିବ। ଇଏ ସେମିତି 20ଟା କୋଶ୍ଚିନ୍ 2 ମାର୍କ ଲେଖେ ରହିବ ମ୍ୟାଥଟା। ତ ରିଜନିଂ ଆଣ୍ଡ ମେଣ୍ଟାଲ ଆବିଲିଟି 60 ମାର୍କ ରହିବ, 30ଟା କୋଶ୍ଚିନ୍ 2 ମାର୍କ ଲେଖେ। ଏମିତି 200 ମାର୍କ ଆପଣ ରହିଲା। ଏଇଟା ହେଉଛି କମ୍ପ୍ଲିଟ୍ ସିଲାବସ୍। ଦେଖନ୍ତୁ, ଇଂଲିଶର କ'ଣ ପଢ଼ିବେ: verb, tense, modal, active, passive, subject verb agreement, non finite verb, finite verb, ଏ ଆଠଟା କୋଶ୍ଚିନ୍ ଆସିବ। ସେଣ୍ଟେନ୍ସ ଷ୍ଟ୍ରକ୍ଚର ଏଥିରୁ ରହିବ କୋଶ୍ଚିନ୍। ଅଦର ଏରିଆ ଯେମିତି ଆର୍ଟିକିଲ୍ ହେଲା, ନାଉନ୍ ହେଲା, ଆଡ଼ଭର୍ବ ହେଲା, ଆଡ଼ଜେକ୍ଟିଭ୍ ରହିଲା, ପ୍ରିପୋଜିସନ୍ ହେଲା, ଏସବୁ ଏମିତି କୋଶ୍ଚିନ୍ ରହିବ। ଅନସିନ୍ ପ୍ୟାସେଜ୍ ଆପଣ ରହିବ। ଫ୍ରେଣ୍ଡସ୍, ଏ ଯେଉଁ ସିଲାବସ୍ଟା ମାନେ ପ୍ରିଭିୟସ୍ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ମାନେ ତାକୁ ଦେଖିକି ଏଇଟା ମୁଁ ବନେଇଛି। ଏକ୍ସପେକ୍ଟେଡ଼ ରହିବ ଏଇଟା, ଟିକେ କୋଶ୍ଚିନ୍ ଭ୍ୟାରି କରିପାରେ। ଡିଟେଲ୍ସରେ ଫୁଲ୍ ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି। ଆପଣ ୱରିଡ୍ ହେଉଥିଲେ, ସେଥିପାଇଁ ମୁଁ ଆପଣଙ୍କ ଡିଟେଲ୍ସ ନେଇ ଆସିଛି ଏଇଟା। ତ ଏଇଟା ରହୁଛି ଇଂଲିଶର ରହିଗଲା। ତାପରେ ଦେଖନ୍ତୁ, ଏଇଟା ହେଉଛି ଜିକେର ଆଉ କରେଣ୍ଟ ଆଫେୟାର୍ସର। ଆପଣ କ'ଣ କ'ଣ ପଢ଼ିବେ? History, geography, political science, economics ପଢ଼ିବେ ଆଉ କରେଣ୍ଟ ଆଫେୟାର ତାକୁ ପଢ଼ିବେ, ଯେଉଁଟାକି ଆମର ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଯେଉଁଟା ରହିଲା। ଆଉ ମ୍ୟାଥ୍ ଦେଖନ୍ତୁ, number system, fraction and decimal, HCF, LCM ରହିବ, square, percentage, simple interest, compound interest, ଏସବୁ ପଢ଼ିବେ ଆପଣ ଭଲ ଭାବରେ। ମୁଁ ବହିଟା ବି ମଧ୍ୟ ଆପଣଙ୍କୁ କହିଦେବି। ତ ରିଜନିଂ ଦେଖନ୍ତୁ, ନ୍ୟୁମେରିକାଲ ଆବିଲିଟି ରହିଲା, reasoning, aptitude test, problem solving, ଏସବୁ ରହିଲା। ଆପଣ ଡିଟେଲ୍ସ ଦେଖିବେ। ତ ଦେଖନ୍ତୁ, ଏଇଟା ଅର୍ଗାନାଇଜେସନ୍ ନେମ୍ ରହିଲା State Selection Board Recruitment Agency ରହିଲା। ତ ଦେଖନ୍ତୁ, ଯେଉଁମାନେ ସିମ୍ପଲି +3 କରିଛନ୍ତି, ସେ ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ସେମାନେ ସମସ୍ତେ ଇଲିଜିବୁଲ୍, ସମସ୍ତେ ଇଲିଜିବୁଲ୍ ଅଛନ୍ତି। ନର୍ମାଲି +3 ଯେଉଁମାନେ ପାସ୍ କରିଛନ୍ତି, ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ସେମାନେ କ୍ୱାଲିଫାଏ କରିଛନ୍ତି +3, ସେମାନେ ଇଲିଜିବୁଲ୍ ଅଛନ୍ତି। ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍ ତାଙ୍କର ଦରକାର ନାହିଁ। BA, BSc, BCom ଯାହା ବି କରିଛନ୍ତି, ସେମାନେ ସମସ୍ତେ ଇଲିଜିବୁଲ୍। ଏଜ୍ କ୍ରାଇଟେରିଆ ଦେଖିବା ତାହେଲେ 21ରୁ 42 ରହୁଛି ଏଜ୍। ଯେଉଁମାନେ 21 ତଳକୁ ଅଛନ୍ତି, ସେମାନେ ଏଲିଜିବୁଲ୍ ନୁହନ୍ତି। 21ରୁ 42 ରହୁଛି ମିନିମମ୍ରୁ ମ୍ୟାକ୍ସିମମ୍ ଏଜ୍। ତା ସହିତ ରିଲାକ୍ସେସନ୍ ମଧ୍ୟ ରହୁଛି। SC, ST, SEBC women ମାନଙ୍କ ପାଇଁ 5 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ 10 ବର୍ଷ ଆଉ ଏକ୍ସ ସର୍ଭିସ୍ ପାଇଁ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ, ଯେଉଁଟା ନୋଟିଫିକେସନ୍ ମେନସନ୍ ଥିବ, ସେଇ ଆକର୍ଡ଼ିଂ ରହିବ। ଏଇଟା ଦେଖନ୍ତୁ। ତ ସାଲାରୀ ଯଦି ଆମେ ଦେଖିବା, ସାଲାରୀ ରହୁଛି ଲେଭେଲ୍ 4, ଯେଉଁଟାକି 2017 ORSB rule ଅନୁସାରେ। ତ 19,900 ହେଉଛି ବେସିକ୍ ପେ। ତାପରେ 58% DA, ଯେଉଁଟାକି ପ୍ରତି ବର୍ଷ ଦୁଇଥର ଲେଖେ 3-3%, 4-4% କି 2-3% ଏମିତି ବଢ଼ୁଛି। ବର୍ତ୍ତମାନ DA ହେଉଛି 58% ରହୁଛି। ତା ସହିତ HRA 4% ରହୁଛି। ତାପରେ ଅଦର ଆଲାଉନ୍ସ ରହୁଛି। ଏମିତି ଆପଣଙ୍କର ସାଲାରୀ ପାଖାପାଖି 30ରୁ 35 ହଜାର ନାହିଁ, ପାଖାପାଖି 40,000 ଧରି ଚାଲନ୍ତୁ। ଆପଣ 40,000 ଧରି ଚାଲନ୍ତୁ। ଆପଣ ତ ଜବ୍ କରୁ କରୁ ମାନେ ଅଲରେଡ଼ି ଏଇଟ୍ ପେ କମିଶନ୍ ଆସିଯାଇଥିବ। ତ 50K ଆପଣ ଧରନ୍ତୁ, ଆରାଉଣ୍ଡ 50K ଆପଣ ସାଲାରୀ ଧରିକି ସେଇ ହିସାବରେ ଚାଲନ୍ତୁ। ତ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ରିଟିନ୍ ଏକ୍ଜାମ୍ ରହିବ 200 ମାର୍କର, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯେଉଁଟାକି ପ୍ରାକ୍ଟିକାଲ ଟେଷ୍ଟ ରହିବ, ଆଉ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଆପଣଙ୍କ ଯାହା ବି 10thରୁ +3 ଯାଏଁ ଯାହା ବି ଡକୁମେଣ୍ଟସ୍ ଅଛି, ସବୁ ଡକୁମେଣ୍ଟସ୍ ଆପଣ ରେଡ଼ି କରିବେ। ଯେମିତି ରେସିଡେନ୍ସ ସାର୍ଟିଫିକେଟ୍ ହେଲା, କାଷ୍ଟ ସାର୍ଟିଫିକେଟ୍ ହେଲା, ଏସବୁ ଡିଟେଲ୍ସ ଆପଣ ରଖିବେ। ତାପରେ ରିଟିନ୍ ଏକ୍ଜାମ୍ ପାଟର୍ନ ଏସବୁ ମୁଁ କହିଦେଇଛି। ଇଂଲିଶ 60 ମାର୍କ, ଜିକେ 40 ମାର୍କ, ମ୍ୟାଥମେଟିକ୍ସ 40 ମାର୍କ, ରିଜନିଂ 60 ମାର୍କ, ଏମିତି ଟୋଟାଲ୍ 200 ମାର୍କର ହେଲା। ଆପଣଙ୍କୁ ଟାଇମ୍ ମିଳିବ 2.5 ଘଣ୍ଟା, ନେଗେଟିଭ୍ ମାର୍କ ରହିବ 0.5 ହିସାବରେ। ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି 50 ମାର୍କର। ଏଥିରେ ୱିଣ୍ଡୋଜ୍ ରହୁଛି ବେସିକ୍ର, ୱାର୍ଡ଼ ରହୁଛି, ଏକ୍ସେଲ୍, ପାୱାର ପଏଣ୍ଟ ଏସବୁ ରହୁଛି। ତ ଡିଟେଲ୍ସ ସିଲାବସ୍ ଏଠି ରହିଲା, କେଉଁଥିରୁ କେଉଁଥିରୁ କୋଶ୍ଚିନ୍ ପଡ଼ିବ ଦେଖନ୍ତୁ, ଟେନ୍ସ, ଆକ୍ଟିଭ୍, ପ୍ୟାସିଭ୍ ଏସବୁ ଡିଟେଲ୍ସ ଅଛି। ବହି ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେଉଛି, ଆପଣ ସେଇଟାରୁ ପ୍ରିପାରେସନ୍ ହେବେ। ଦେଖନ୍ତୁ, ତ ଜବ୍ ପ୍ରୋଫାଇଲ୍ ଆପଣ କ'ଣ ରହିବ? ଆପଣ ଗୋଟେ କ୍ଲରିକାଲ୍ ସେକ୍ସନ୍ ଜବ୍ କରିବେ, ତା'ର କାମ କ'ଣ କରିବେ? ଅଫିସ୍ ଫାଇଲ୍ ହ୍ୟାଣ୍ଡଲିଂ କରିବେ, ଡାଟା ଏଣ୍ଟ୍ରି କରିବେ, ତାକୁ ମେଣ୍ଟେନ୍ କରିବେ, ଲେଟର୍ ଡ୍ରାଫ୍ଟ କରିବେ, ରିପୋର୍ଟ ତାର ତିଆରି କରିବେ, ଆଉ ଆଡ଼ମିନିଷ୍ଟ୍ରେଟିଭ୍ ୱାର୍କ ଯାହା ରହିଲା, ଆପଣ ଯେଉଁ ଅଥରିଟି ଯିଏ ରହିବେ ତାଙ୍କ ସହିତ ମିଶିକି କାମ କରିବେ, ଆଉ କମ୍ପ୍ୟୁଟର କାମ କରିବେ, ଯେଉଁଟାକି ଆପଣଙ୍କର ମୁଖ୍ୟ କାମ ରହିବ। ଆଉ ପ୍ରମୋସନ୍ ଆପଣ କ'ଣ ହେବେ? ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କ ଯେଉଁ ପୋଷ୍ଟ ପାଇଲେ, ସେଠୁ ଆପଣ ପ୍ରମୋସନ୍ ହେବେ ସିନିୟର ଆସିଷ୍ଟାଣ୍ଟକୁ, ତାପରେ ସେକ୍ସନ୍ ଅଫିସରକୁ, ତାପରେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ପର୍ଯ୍ୟନ୍ତ ଆପଣ ପ୍ରମୋସନ୍ ହେଇପାରିବ। ତ ଦେଖନ୍ତୁ କ'ଣ କେମିତି ପ୍ରିପାରେସନ୍ ହେବେ। ଆପଣ ଲାଟେଷ୍ଟ ଏକ୍ଜାମ୍ ପାଟର୍ନ ଯେଉଁ ଅଛି ତାକୁ ଫଲୋ କରିବେ, ମକ୍ ଟେଷ୍ଟ ଦେବେ, ପ୍ରାକ୍ଟିସ୍ ସେଟ୍ ଦେବେ, ଆଉ ନିଜେ ନିଜେ ସେଲ୍ଫ ଷ୍ଟଡି ପ୍ରିପାରେସନ୍ କରିବେ। ନିଜର ପ୍ରିପାରେସନ୍ଟା ହିଁ ଆପଣମାନଙ୍କୁ ମାନେ ସିଲେକ୍ସନ୍ ଆଗକୁ ନେଇଯିବ। ତେଣୁ ଆପଣ ସେଲ୍ଫ ଷ୍ଟଡି ଉପରେ ହିଁ ବେଶୀ ଫୋକସ୍ କରନ୍ତୁ। ଆଉ ଓଡ଼ିଶାର ଷ୍ଟାଟିକ୍ ଜିକେ ଯେଉଁ ରହିଲା, ଓଡ଼ିଶା ହିଷ୍ଟ୍ରି, ଜିଓଗ୍ରାଫି, କଲଚର୍ ଆଉ କରେଣ୍ଟ ଆଫେୟାର, ଏସବୁଗୁଡ଼ା ଆପଣ ଭଲସେ ତାକୁ ପଢ଼ନ୍ତୁ। ତା ସହିତ ଦେଖନ୍ତୁ, ଏଇଟା ବହିର ଲିଷ୍ଟ ମୁଁ ଦେଇଦେଇଛି, ଏକ୍ସଟ୍ରା ବୁକ୍ସ ଯେଉଁଟାକି ଭେରି ହେଲ୍ପଫୁଲ୍। ଲୁସେଣ୍ଟ ଜିକେ ପଢ଼ିବେ ଏଥିରେ, ଲୁସେଣ୍ଟ ଜିକେ। ତା ସହିତ ଯେଉଁ NCERT ଆପଣ ରହିଲା, NCERT ଯେଉଁଟାକି ତରୁଣ ଗୋଏଲଙ୍କର ରହିଲା, ସେଇଟାରେ ଆପଣ ଭଲସେ ପ୍ରିପାରେସନ୍ ହେଇପାରିବେ, ଯେଉଁଥିରେ history, geography, political science, economy ସବୁ କିଛି ଏଥିରେ ଅଛି। କରେଣ୍ଟ ଆଫେୟାର୍ସ ମଧ୍ୟ ଅଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ଦେଇଦେଇଛି, ଆପଣ ସେଇଠୁ ଅର୍ଡ଼ର କରିଦେବେ। ତାପରେ ଦେଖନ୍ତୁ, ମ୍ୟାଥମେଟିକ୍ସ ଆପଣ କେଉଁଠୁ ପଢ଼ିବେ ନା ଆର୍ ଏସ୍ ଅଗ୍ରୱାଲ, ଯେଉଁଟାକି ବେଷ୍ଟ ରହିବ ମ୍ୟାଥ୍ ପାଇଁ। ଆର୍ ଏସ୍ ଅଗ୍ରୱାଲଙ୍କର ବହିଟା ଆପଣ ପଢ଼ିବେ। ତା ସହିତ ଦେଖନ୍ତୁ, a modern approach to verbal and non verbal reasoning, reasoning ପାଇଁ ମଧ୍ୟ ଆପଣ ସେ ଆର୍ ଏସ୍ ଅଗ୍ରୱାଲଙ୍କର ପଢ଼ିବେ। ତ ରିଜନିଂ ହେଇଗଲା, ଜିକେ ହେଇଗଲା, କରେଣ୍ଟ ଆଫେୟାର୍ସ ହେଇଗଲା, ମ୍ୟାଥ୍ ହେଇଗଲା। ଆପଣ ଏଇଭଳି ପ୍ରିପାରେସନ୍ କରନ୍ତୁ, ଏଇ ବହିରୁ ପଢ଼ନ୍ତୁ, ନିଜ ଷ୍ଟ୍ରାଟେଜି ତିଆରି କରନ୍ତୁ। 2 ମାସ 3 ମାସ ଭିତରେ ଆପଣ ମାନେ ଟାଇମ୍ ଭିତରେ ଆପଣଙ୍କର ଏକ୍ଜାମ୍ ହେଇଯିବ। ତ ଜବ୍ ମଧ୍ୟ ଆପଣ ଇଲେକ୍ସନ୍ ପୂର୍ବରୁ ପାଇଯାଉଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଅପଡ଼େଟ୍। ଫୁଲ୍ ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ଏଇଟା ହେଉଛି ଏକ୍ସପେକ୍ଟେଡ଼ ଡିଟେଲ୍ସଟା ମୁଁ ଆପଣଙ୍କୁ ଜଣାଇଲି। ଏଇଟା ହେଇପାରେ, କିଛି ଚେଞ୍ଜେସ୍ ହେଇପାରେ, ଆସିଲେ ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣାଇଦେବି। ଫ୍ରେଣ୍ଡସ୍, ପ୍ରିପାରେସନ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଅପଡ଼େଟ୍ରେ।